କରୋନା ମହାମାରୀ ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିଭଳି ଏକ ପଦକ୍ଷେପ ହେଲା, ସାରା ରାଜ୍ୟକୁ ଭାଇରସ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2 ଦିନ ଧରି ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ରଣପୁର ଅଗ୍ନିଶମ ବିଭାଗ ତରଫରୁ ରଣପୁର ମୁଖ୍ୟ ଜନଗହଳି ଜାଗାକୁ ସାନିଟାଇଜେସନ କରାଯାଇଥିବା ଦେଖିବାକୁ ମିଳିଛି। ଯଥା ରଣପୁର ହସ୍ପିଟାଲ, ଥାନା, ପରିବା ମାର୍କେଟ ଆଦି ଜାଗାକୁ କରାଯାଇଥିଲା ବେଳେ ଆଗାମୀ ଦିନରେ ରଣପୁର ସାରା ଅଞ୍ଚଳକୁ କରାଯିବ ବୋଲି ଅଗ୍ନିଶମ ବିଭାଗୀୟ ଅଧିକାରୀ କହିଛନ୍ତି।
ଏଇଟା ଗତକାଲିଠୁ ଆମେ ଆରମ୍ଭ କରୁଛୁ। ସରକାରଙ୍କର ନିର୍ଦ୍ଦେଶ, ଆମର ଉପରସ୍ଥ ଅଫିସରଙ୍କର ଅର୍ଡ଼ର, ତାକୁ ମାନିକି ଆମେ ସାନିଟାଇଜେସନ୍ କରାଯାଉଛି। ଯେଉଁଠି ଏ ଲକଡାଉନ୍ ସତ୍ତ୍ୱେ ଦେଖୁଛୁ, ଧରନ୍ତୁ ମେଡ଼ିସିନ ଦୋକାନ ସାମ୍ନା କିମ୍ବା ଗ୍ରୋସରୀ ଦୋକାନ ସାମ୍ନା ଲୋକ ହେଉଛନ୍ତି, ସେ ଜାଗାରେ ଆମେ ସାନିଟାଇଜେସନ୍ କରୁଛୁ। ଗତକାଲି 1/4ରେ ପ୍ରଥମେ CHC Ranpur ଆରମ୍ଭ କରିଥିଲୁ, ଦ୍ୱିତୀୟରେ ପରିବା ମାର୍କେଟରେ କରାଯାଇଥିଲା, ଆଜି ଥାନା କରାଗଲା ଏବଂ ମାଛ ମାର୍କେଟ ଆଉ ମେଡ଼ିସିନ ଷ୍ଟୋର ସାମ୍ନା କରିବୁ।
ତେବେ ଏହି ସାନିଟାଇଜେସନ ସୋଡିୟମ ହାଇପୋକ୍ଲୋରାଇଡ୍ରେ କରାଯିବାକୁ ଥିବା ବେଳେ ଫିନାଇଲରେ କରାଯାଉଥିବାରୁ ରଣପୁରରେ ସମାଜସେବୀ ଓ ଜନସାଧାରଣ, ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି।
ରଣପୁର ଏନ୍ଏସି କାଲିଠାରୁ ସାନିଟାଇଜେସନ୍ ଯେଉଁ ଆରମ୍ଭ କରିଛି, କାଲି ପ୍ରଥମେ ହସ୍ପିଟାଲରେ କରିଥିଲା ଏବଂ ଯାଇକି ମାର୍କେଟରେ କରିଥିଲା। କିନ୍ତୁ କାଲି ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସାନିଟାଇଜେସନ୍ କରାଯାଉଛି, ସେଥିରେ ପାଣି ସହିତ ଫିନାଇଲ୍ ମିଶୁଛି, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟରୁ ମୁଁ ଯାହା ବୁଝୁଥିଲି ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ ଅଛି ହାଇପୋକ୍ଲୋରାଇଡ଼ ସହିତ ପାଣି ମିଶାଇକି ଆମର ସାନିଟାଇଜେସନ୍ କରିବା କଥା। କିନ୍ତୁ କ'ଣ ପାଇଁ ଫିନାଇଲ୍ ଦ୍ୱାରା କରାଯାଉଛି, ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନି। ଏଇଟା ଆକ୍ଚୁଆଲି ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି ନା ଏମାନେ ତାଙ୍କ ମନକୁ ଯେହେତୁ ସଲ୍ୟୁସନ୍ ଆସିନି ହାଇପୋକ୍ଲୋରାଇଡ଼, ସେଥିପାଇଁ କରୁଛନ୍ତି, ସେଇଟା ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଏନେଇ ଆମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ସୋଡିୟମ ହାଇପୋକ୍ଲୋରାଇଡ୍ ନ ମିଳିବାରୁ ଫିନାଇଲ୍ ଦ୍ୱାରା କରାଯାଉଥିବା କହିଛନ୍ତି।
ସାନିଟାଇଜେସନ୍ ଜେନେରାଲ ଯେଉଁଟା ଆମର ସୁପରଭିଜନ, ମାନେ day to day sweeping and ଏତେ ତ ଚାଲିଥିଲା। କାଲିଠୁ ଆମେ ସ୍ପ୍ରେ କରୁ, ମାନେ ରାତିରୁ ଷ୍ଟାର୍ଟ କରୁଛୁ ସ୍ପ୍ରେ କରିବା କାଲି ରାତିରୁ। ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବର୍ତ୍ତମାନ ଆମର ଷ୍ଟକ୍ ନାହିଁ। ବ୍ଲିଚିଂ ପାଉଡ଼ର ଆମ ପାଖରେ ଷ୍ଟକ୍ ଅଛି। ବ୍ଲିଚିଂ ପାଉଡ଼ରଟା କିନ୍ତୁ ଫାୟାରର ଗାଡ଼ିରେ ସେମାନେ ପକାଇବାକୁ ମନା କରୁଛନ୍ତି। ସେଥିପାଇଁ ଲାଷ୍ଟ ଅପସନ୍ ହିସାବରେ ଆମେ ଫିନାଇଲଟାକୁ ୟୁଜ୍ କରୁଛୁ।
ତେବେ କରୋନା ମୁକାବିଲା ପାଇଁ ବିଭିନ୍ନ ଦିଗରେ ରଣପୁର ଏନ୍ଏସିକୁ ଖର୍ଚ୍ଚ ହେବାକୁ ଆସିଥିବା 10 ଲକ୍ଷ ଟଙ୍କା ସଦୁପଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।